ରିଚ ଓଡିଶା ବିଶ୍ୱ ଯକ୍ଷ୍ମା ଦିବସ ପାଳନ ଅବସରରେ କଟକସ୍ଥିତ ଶୈଳବାଳା ମହିଳା ମହାବିଦ୍ୟାଳୟରେ ବକ୍ତୃତା ପ୍ରତିଯୋଗିତାର, କିମ୍ସ ମେଡିକାଲ କଲେଜରେ ଯକ୍ଷ୍ମା ସମ୍ବନ୍ଧୀୟ ପୁଙ୍ଖାନୁପୁଙ୍ଖ ଆଲୋଚନା, ପଟିଆ ମହାବିଦ୍ୟାଳୟରେ ରାଲି ଓ ଆଲୋଚନାଚକ୍ର, ନୀଳାଦ୍ରି ବିହାରରେ ଟିବି ସଂକ୍ରମିତ ପରିବାରମାନଙ୍କ ମଧ୍ୟରେ ସଚେତନତା, ଭରତପୁରରେ ଟିବି ସଂକ୍ରମିତ ପରିବାର ଓ ପଡ଼ୋଶୀମାନଙ୍କ ମଧ୍ୟରେ ସଚେତନତା ଓ ଚିନ୍ତାମଣିଶ୍ୱର ବିଦ୍ୟାଳୟରେ ଆଲୋଚନାଚକ୍ର ଇତ୍ୟାଦି କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଛାତ୍ରୀମାନେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିଲେ। ଦିଲ୍ଲୀ ରିଚ୍ ଅଫିସ ତରଫରୁ ଜିଲ୍ଲା ସଂଯୋଜିକା ଡକ୍ଟର ରୀତା ସାହୁ ଓ ଓଡ଼ିଶା ରାଜ୍ୟ ସଂଯୋଜକ ଲକ୍ଷ୍ମୀଧର ସିଂ ଉପସ୍ଥିତ ରହି ଜାତୀୟ ଟିବି ନିୟନ୍ତ୍ରଣ କାର୍ଯ୍ୟକ୍ରମରେ ନିବେଶର ଉପଯୋଗିତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। କଳିଙ୍ଗ ଟିବି ସର୍ଭାଇଭର ନେଟୱାର୍କର ସଭ୍ୟସଭ୍ୟାମାନେ ଟିବି ଚାମ୍ପିୟନ ଭାବରେ ସେମାନଙ୍କର ଭୂମିକା ଖୁବ୍ ସୁନ୍ଦର ଭାବରେ ପ୍ରତିପାଦନ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।